ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଇଥୁଁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ୍ୟ ପରିଷଦ ନୂଆଗାଁ ଧମା ତରଫୁ ବୈଷ୍ଣବ ମିଳନ କାର୍ଯ୍ୟକ୍ରମ ଚୈତନ୍ୟ ମହାପୁରୁ ଆରୁ ଜଗତଗୁରୁ ବା ନଦିଆ କୀର୍ତ୍ତନ ଧାରାର ପ୍ରବାହକ ପ୍ରାଣବନ୍ଧୁ ବାବାଙ୍କର ଫଟୋଚିତ୍ରଣ ଫୁଲମାଲ ପିନ୍ଧେଇକରି ଦୀପ ଜାଲିକରି ସଭା ମୂଲ ହେଇଛି। ପରିଷଦର ମଙ୍ଗୁଆଲ ହେମନ୍ତ କୁମାର ମହାପାତ୍ର ସଭାର ମଙ୍ଗ ଧରିଥିବାର ବେଲେ ସମାଜସେବୀ ତରଣୀ ଦେବତା ସଂଯୋଜନା କରିଥିଲେ। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ପରିଷଦର ସଚିବ ଲୋକନାଥ ମିଶ୍ର, ଜିଲ୍ଲା ସଂଯୋଜକ ଲଲିତ ଭୋଇ, ମିଶନ ଶକ୍ତି ମହାସଂଘର ସଭାନେତ୍ରୀ କୁନ୍ତି ପ୍ରଧାନ, ସମିତି ସଭ୍ୟା ନମିନୀ ଦିବ୍ୟକିଶୋର ବେହେରା, ମାଷ୍ଟର ଡୋଲାମଣି ପଟେଲ, ଲୋକନାଚୀ ବାଟକଡ଼ଉ ଗାନ୍ଧୀ ବାରିକ, ବିକେଏସ୍ଏସ୍ର ଉପମଙ୍ଗୁଆଲ କେତନ ସାହୁ ଆରୁ ପାଣିଗ୍ରାହୀ ବାବୁ ଯୋଗ ଦେଇକରି ଅଶ୍ଳୀଳତା ଦୂର କରବାର୍ ସାଙ୍ଗେ ମନୋରଞ୍ଜନ ଧର୍ମୀ ନାଇଁ ହେଇକରି ମୁଖ୍ୟ ପ୍ରାପ୍ତି ଧର୍ମୀ ହେବାର୍ କଥା ବୋଲି କହିଛନ୍। ଇଠାନେ ଗୋକୁଲ ପଟେଲ, ସୀତାନାଥ ସେଠ, ତମାଲ ବେହେରା, ରାଧୁ ସାହୁ ଆଦି 200 ଜଣ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଆଘର ସରପଞ୍ଚ ବିନୟ ପଟେଲ ସ୍ୱାଗତ ଆର୍ ଚିହ୍ନାର ଜନାର କରିଥିବାର ବେଲେ ଶ୍ରୀ ବେହେରା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ସବୁ କାର୍ଯ୍ୟକ୍ରମକେ ଆଘର ସରପଞ୍ଚ ସୀତାରାମ ବୁଡ଼େକ ଆରୁ ମାଲିପଡ଼ାବାସୀ ସହଯୋଗ କରିଛନ୍।
ତାଙ୍କୁ ସମ୍ମାନିତ କରିବେ। ସଂଘ ସମ୍ପାଦକ ବରପାଲି ଅନୁରୋଧ କରୁଛେ। ମୁଇଁ ଆମର ହୁଏ ତାଙ୍କ ପ୍ରତିନିଧି।
ଓଡ଼ିଶା ସରକାରଙ୍କର ହସ୍ତତନ୍ତ ତଥା ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ।
ଧନ୍ୟ ମନେ କରୁଛୁ। ଆମର ଗାଁ ଗୋଟେ ସୌଭାଗ୍ୟ ଯେ ସ୍ୱୟଂ ଭଗବାନଙ୍କର ଭକ୍ତମାନେ ଆମର ଗାଁକେ ଆସି
ଆଜି ଯେନ୍ ଦର୍ଶନଟା ଗଙ୍ଗା ତୁଲ୍ୟ ଦର୍ଶନ ହଉଛି। ଆପଣମାନେ ନିଜେ
ସଂକୀର୍ତ୍ତନର ବିଭିନ୍ନ ଗତି ଖରାପ ଆଡ଼କୁ ଟିକେ ଗତି କଲା, ତାକୁ ସୁଧାରିବା ପାଇଁ
ଏଇ ରେମତା ଗାଁରେ ପଡ଼ି ତଥା ଆମେମାନେ ତାଙ୍କର ଦର୍ଶନ କରିକରି ଆମ ଜୀବନକୁ ଧନ୍ୟ ମନେ କରୁଛୁ ଏବଂ ସମସ୍ତ
ଜାଗାରେ କୁମାରୀରେ ତ ଆରମ୍ଭ କରିଛନ୍, ବିଭିନ୍ନ ଜାଗାରେ କରିଛନ୍। ସେ ଯେନ୍ ପ୍ରେମ ସଂକୀର୍ତ୍ତନ୍ୟ ହେଇଛେ, ଆପଣମାନେ ସେଟା ଗ୍ରହଣ କରିଛନ୍, ବହୁତ ବଢ଼ିଆ କଥା।
ଯେତେବେଳେ ଭଗବାନଙ୍କର ପାଖେ ଯେନ୍ ଆପଣମାନେ ସଂକୀର୍ତ୍ତନଟା କରୁଛନ୍, ସେଟା ସମସ୍ତଙ୍କର ମନରେ ସେଇ ସଂକୀର୍ତ୍ତନ ପ୍ରେମୀଟା ଭଗବାନଙ୍କର ଉପରେ ବିଶ୍ୱାସଟା ବଢୁ।
ଜଣେ କଳାକାରଙ୍କର ଗୋଟେ ଦୁର୍ଘଟଣାରେ ଅକାଳ ମୃତ୍ୟୁ ହେଇଥିଲା। ସେଇ କଳାକାର ଆଉ ଯେହେତୁ ଆଜି ଗୋଟେ ଆପଣଙ୍କ ଗାଁ ସାକ୍ଷାତ ବୃନ୍ଦାବନ ପାଲଟି ଯାଇଛି, ନିଶ୍ଚିତ ଭାବେ ତ ଯୋଉ 16 ମସିହାରେ ଦୁର୍ଘଟଣାରେ ଅକାଳ ମୃତ୍ୟୁବରଣ କରି ସେମାନେ ତ ମୁକ୍ତି ପାଇସାରିଥିବେ। ତଥାପି ଏଇଆ ଗୋଟେ ମୁଁ ଗୋଟେ ସୁଯୋଗ ଭାବୁଛି।
ମିଳନ ଲାଗି ଆଜି ଆମର ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ଆପଣମାନେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍। ମୁଇଁ ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆମର ଏଇ ଆଜିର ପରିବେଶ, ଆଜି ଆପଣମାନଙ୍କର ଯେଉଁ ଆଶୀର୍ବାଦ ଆମର ଏ ଅଞ୍ଚଳରେ ପଡ଼ୁ, ଆମର ଅଞ୍ଚଳ ସବୁବେଳେ ହସି ଖୁସିକି ରହୁ। ଆଉ ଯେନ୍ଟା ଅଭିଯୋଗ ହେଲା, ସଂକୀର୍ତ୍ତନରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍, ଭଗବାନଙ୍କ ନାଁରେ ଖରାପ ଡ୍ୟାନ୍ସ ମାନେ କରୁଛନ୍, ସେଥିପ୍ରତି ସଂକୀର୍ତ୍ତନ ମଣ୍ଡଳୀର ଯେନ୍ମାନେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ସେଥିପ୍ରତି ଧ୍ୟାନ ଦଉନ୍। ଆଉ ପ୍ରତ୍ୟେକ ଗାଁରେ ଆମର ସଂକୀର୍ତ୍ତନ ମଣ୍ଡଳୀ ମାନେ ଅଛନ୍, ସମସ୍ତେ ଯୋଗାଯୋଗ।
ସମସ୍ତେ ପରିଚିତ। ଆଜି ସେଥିଲାଗି ମତେ ବହୁତ ଖୁସି ଲାଗୁଛେ ଯେ ଆଜି ରେମତା ସଥେ ଆଜି ବୃନ୍ଦାବନ ପାର୍ଟି ହେଇଛେ, ଯେହେତୁ ଆଜ୍ଞା ମାନେ ତିନ୍ ବାଇଲାନ।
ଯେଉଁ ଭକ୍ତିଭାବ ସୃଷ୍ଟି ହେଲା, ସେଥିପାଇଁ ମୁଇଁ ସମସ୍ତ ଯେଉଁ ଆସିଛନ୍ତି ଆମ ବୈଷ୍ଣବ ମିଳନର ଭକ୍ତ ଏବଂ କୀର୍ତ୍ତନ୍ୟ ପ୍ରେମୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ମୁଇଁ ମାନ୍ୟବର ମନ୍ତ୍ରୀଙ୍କୁ ପଦେ କହିମି ଖାଲି ଯେ ଆମର ଅଛନ୍, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନେ ଦାବି କରି କରି ସମସ୍ତଙ୍କୁ ଯେନ୍ତା କଳାକାର ଭତ୍ତା ମିଲବା, ସେଥି ସେ।
ମୁଇଁ ସଂକୀର୍ତ୍ତନ୍ୟର ଗୋଟେ ବାୟକ ଆଜ୍ଞା।
ଆଜି ବୈଷ୍ଣବ ମିଳନ ଅନୁଷ୍ଠିତ ହଉଛେ, କାଣା କାର୍ଯ୍ୟକ୍ରମ ରହିଛେ, କେନ୍ କେତେ ଆଡ଼ୁ କେନ୍ କେନ୍ ଆଡ଼ୁ କେନ୍ କେନ୍ ମାନେ ଆଇସଛନ୍, କାଣା ଅଛି ତାର ଉପରେ ଆପଣ ବିଶେଷ କିଛି।
ଇଟା ଆଜ୍ଞା ଦେଖୁନ୍, ଇଟା ଯାର ଭାଗ୍ୟ ଥିବା ସେ ଏଇ ଜାଗାକେ ଆସିପାରବା। ଏଇଟା ହଉଛି ବୈଷ୍ଣବ ମିଲନ ଆର୍ ଆମର ଚୈତନ୍ୟ ଭକ୍ତ ମିଲନ। ଆମେ ସମସ୍ତ କଳାକାର ସଂକୀର୍ତ୍ତନ୍ୟ ଯେନ୍ମାନେ ଆମେ ଆମର ସଂକୀର୍ତ୍ତନ୍ୟ ପରମ୍ପରାକେ ବଞ୍ଚେଇକି ରଖିଛୁ। ଆର୍ ଆଜି ଆମେ ଭଗବାନଙ୍କ ନାମ କୀର୍ତ୍ତନ ସବୁବେଳେ ସଂସାରର ମଙ୍ଗଳ ଲାଗି ଆମର ସବୁବେଳେ ଚିନ୍ତା, ମଙ୍ଗଳ ଲାଗି ଆମେ ପ୍ରାର୍ଥନା କରୁଛୁ, ବିଶ୍ୱ ଶାନ୍ତି ଲାଗି ପ୍ରାର୍ଥନା କରୁଛୁ। ତମେ ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ 8-10ଟା ଡିଷ୍ଟ୍ରିକ୍ଟର ସବୁ ସଂକୀର୍ତ୍ତନ୍ୟ ଗୁରୁ ମହାନ ମହାନ କଳାକାରମାନେ ନେଇକରି ଆଜି ସମାବେଶକେ ଆଇଛୁ। ଯେ ଆଜି ପାଦଟା ଟିକେ ଆମର ସମସ୍ତଙ୍କର ମିଲନ ଯଦି ହେବା, ଆମେ ନିଜକେ ଧନ୍ୟ ମନେ କରମୁ। ଆମର କୀର୍ତ୍ତନ ପରମ୍ପରା ଯେନ୍ଟା ଅଛି, ଆମର ଇ କୀର୍ତ୍ତନ ଯେନ୍ଟା ଆମେ ପ୍ରକୃତ କୀର୍ତ୍ତନ କରୁଛୁ, ଭଗବାନଙ୍କର ନାମ ସବୁବେଳେ ସ୍ମରଣ କରୁଛୁ, ଇ କୀର୍ତ୍ତନ ଯେନ୍ଟାକି ଆମେ ବଞ୍ଚେଇ ରଖବାର୍ ଲାଗି ଏଇଟା ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି।
ନିବାସୀ ରେମତା, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ସମ୍ମିଳନୀ, ବୈଷ୍ଣବ ସମ୍ମିଳନୀ ହଉଛେ, କାଣା କାର୍ଯ୍ୟକ୍ରମ ମାନେ ରହିଛେ, ତାର ଉଦ୍ଦେଶ୍ୟଟା କାଣା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆରମ୍ଭ କରିଛନ୍, ସେ ତ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଛନ୍ ନବଦ୍ୱୀପରେ, ବୃନ୍ଦାବନରେ। ଆଉ ଏଇ ଜିନିଷ ଗୁଡ଼ାକ ଆମର ଦେଶକେ ପ୍ରାଣବନ୍ଧୁ ବାବାଜୀ ଆଣିଥିଲେ। ଆଉ ପ୍ରାଣବନ୍ଧୁ ବାବାଜୀ ଆମର ପଶ୍ଚିମ ଓଡ଼ିଶାରେ ସମାପ୍ତ ଭାବରେ ସେ ଜଡ଼ିତ ହେଇକରି ଏ ଉଦଣ୍ଡ ନାମ ସଂକୀର୍ତ୍ତନ କି ଭଗବାନଙ୍କ ନାମରେ ଗୀତ ବାଦ୍ୟ ଶିଖାବାର ତାଙ୍କର ଆରମ୍ଭ ହେଲା। ଆଉ ଆମ ଯେତେ 12ଟା ବ୍ଲକର ଜିନିଷ ମାନେ ଆଇଛେ ଉଦଣ୍ଡ ସଂକୀର୍ତ୍ତନ୍ୟ, ସେମାନେ ବି ସେଇ ଜିନିଷ ଗ୍ରହଣ କରିକିରି ଭଗବାନଙ୍କର ସେ ଜିନିଷକେ ବଞ୍ଚେଇକି ରଖିଛନ୍। ଆଜି ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରୀୟରେ, ସେଟା ବାହାର ସାଇଡ଼୍କେ ଯିବାର୍ ଲାଗି ସୂଚନା କେନ୍ଦ୍ରରେ ବି ସମସ୍ତେ ଯାଇକିରି ସେମାନେ ପହଞ୍ଚିଥିଲେ ଯେ ଇ ନାମ ସଂକୀର୍ତ୍ତନ୍ୟ ଇ ଆମର ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଭାବରେ କେମିତି ପ୍ରଚଳିତ ହେବା, ଇ ଉଦ୍ଦେଶ୍ୟକୁ ନେଇକରି ସେଠି ଠିଆ ହେଇଥିଲେ ଆଉ ସେ ଦିଗ୍ଦର୍ଶନ ଦେଇଥିଲେ ଏଟାକେ ଉଚ୍ଚ ଧରଣର ଗୋଟେ ମାନେ ଏଟାକେ ପ୍ରଚାର ପ୍ରସାର କର ବୋଲିକିରି। ଆଉ ସେମାନେ ଚାଲିଛନ୍ ଏ ଗାଁ ମାଧ୍ୟମରେ, ଥାନା ମାଧ୍ୟମରେ, ଜିଲ୍ଲା ମାଧ୍ୟମରେ, ଓଡ଼ିଶା ମାଧ୍ୟମରେ, ସର୍ବାଙ୍ଗ ମାଧ୍ୟମରେ ଏଇ ପ୍ରଚାର ପ୍ରସାର ପ୍ରବଚନ ହେଲା, ନାମ ସଂକୀର୍ତ୍ତନ ହେଲା। ଏହାର ବିନା ଅନ୍ୟତେ ଗତି ନାହିଁ ବୋଲି ଏମାନେ ଠିକ୍ ବୁଝି ନେଇଛନ୍, ଠିକ୍ ଧାରାରେ ବୁଝି ନେଇଛନ୍। ଆଜି ବୁଢ଼ାମାନେ ହେଲେ ବି ସୁଦ୍ଧା ତାଙ୍କର ଅନ୍ତରାତ୍ମା କହିସି ସେଇ ଉଦଣ୍ଡ ନାମ ସଂକୀର୍ତ୍ତନ ହିଁ ସଂକୀର୍ତ୍ତନ। ନମସ୍ତେ ଆଜ୍ଞା।
ପ୍ରଫୁଲ୍ଲ ଚିରଗୁନ, ଘର ମୋର ପିପିଲିପାଲି, ତାଲମଣ୍ଡା ପଞ୍ଚାୟତ, ଭେଡ଼େନ ବ୍ଲକ।
ଆଜି ଯେନ୍ ବୈଷ୍ଣବ ମିଳନ ହଉଛେ, ପଶ୍ଚିମ ଓଡ଼ିଶା ସ୍ତରୀୟ ମିଳନ କାର୍ଯ୍ୟକ୍ରମ ହଉଛେ, କାଣା ଉଦ୍ଦେଶ୍ୟ ରହିଛେ, କ'ଣ କାର୍ଯ୍ୟକ୍ରମ ମାନେ ରହିଛେ?
ଆଜ୍ଞା। ଏ ଉଦ୍ଦେଶ୍ୟଟା ହେଉଛି ଆଜ୍ଞା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରେ ଆମର ଯେନ୍ ନୂଆ ଗାଁ ଅଛି, ନୂଆ ଗାଁ ଅନୁକୂଲ୍ୟରେ ଏଇଟା ଆମର ପ୍ରତ୍ୟେକ ଗୋଟେ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏଇଟା ଏଇ ଅନୁଷ୍ଠାନଟା ରହିବା। ଆଉ ପ୍ରତ୍ୟେକ କୀର୍ତ୍ତନ ପାର୍ଟି ଯେତିକି ଅଛନ୍ ଆମର କୀର୍ତ୍ତନ ପ୍ରେମୀ ଗୁଡ଼ାକ ସମସ୍ତେ ଏକମତ ହେଇକିରି ସଂକଳ୍ପ ନେଇଛୁ ଯେ କୀର୍ତ୍ତନ ପରିଷଦ ବଞ୍ଚେଇ ରଖମୁ କେନ୍ତା କରି, ଏଇ ଉଦ୍ଦେଶ୍ୟଟା ଆମର ପହଲା।
ତ କାଣା କାର୍ଯ୍ୟକ୍ରମ ଗୁଡ଼ାକ ରହିଛେ ଆଜି?
କାର୍ଯ୍ୟକ୍ରମ ବହୁତ କଥା ଅଛି ଆଜ୍ଞା। ବୈଷ୍ଣବ ମିଲନଟା ଯେନ୍ଟା ହଉଛି ଆମର ପ୍ରତ୍ୟେକ କୀର୍ତ୍ତିନା ଯେନ୍ମାନେ ଅଛନ୍, ଗାୟକ ବାୟକ ପାଲିଆ ଗୁଡ଼ାକ ଯେନ୍ମାନେ ଅଛନ୍, ସମସ୍ତେ ଏଇଠି ସହଯୋଗ କରିଛନ୍। ଆଉ ଉଦ୍ଦେଶ୍ୟ ବେଲେ ଏଇ ଅନୁଷ୍ଠାନ ବଞ୍ଚାବା ଲାଗି ଏଇ ଉଦ୍ଦେଶ୍ୟଟା ଆଜ୍ଞା।
ତ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, କେତେ ଲୋକଙ୍କର ସମାଗମ ରହିଛେ?
ବହୁତ ଆଜ୍ଞା, ହଜାର ହଜାର ଲୋକଙ୍କ ସମାଗମ ହେଇছে। 75-100 ପାର୍ଟି ଖଣ୍ଡେ ମାନେ ଉପସ୍ଥିତ ହେଇଛୁ ଆଜି।
କେତେ ପାର୍ଟି?
ବର୍ତ୍ତମାନ ତ ମୋର ଜାଣିବାରେ 75ରୁ 100 ଭିତରେ ଅଛୁ ଆଜ୍ଞା।
ରକ୍ଷମାಂ ତୁଳମାତୁଳ ରକ୍ଷମାಂ ତୁଳମାତୁଳ।
ନାଇଁ ନାଇଁ, ପଛକେ ଦୁଇ ମାଲ ଭଳିଆ କରିଥିଲି ମହାପ୍ରଭୁ।
ଓಂ ମର୍ମାଦି ପରମଣ ସୁମସ୍ତାରା।